ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ସୋମବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନମ୍ବର 1, ଆରମ୍ଭ ହେଲା ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, ସେପ୍ଟେମ୍ବର 3 ଯାଏ ଆବେଦନ। ଆରମ୍ଭ ହେଲା ସ୍ନାତକୋତ୍ତର ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଶନିବାର ଅର୍ଥାତ୍ ଗତକାଲିଠାରୁ ଆସନ୍ତା 3 ତାରିଖ ଯାଏଁ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 9 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 10ରୁ 13 ତାରିଖ ମଧ୍ୟରେ ନାମ ଲେଖାଇବେ। 13ରୁ 15 ତାରିଖ ମଧ୍ୟରେ ବଳକା ଥିବା ସିଟ୍ରେ ନାମ ଲେଖା ପାଇଁ ଆବେଦନ ହେବ। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନା, ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି, 6 ମାସରେ ଘର ସାରିଲେ 20,000। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ବୋଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖାରେ ମଧ୍ୟମ ଓ ବୈତରଣୀରେ ଛୋଟ ଧରଣର ବନ୍ୟା। ସୁବର୍ଣ୍ଣରେଖାରେ ଛୋଟରୁ ମଧ୍ୟମ ଓ ବୈତରଣୀରେ ଛୋଟରୁ ଛୋଟ ଧରଣର ବନ୍ୟା ହୋଇଛି। ବିଗତ କିଛି ଦିନରୁ ଲଗାତାର ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ବୈତରଣୀ ବେସିନ୍, କେନ୍ଦୁଝର ଓ ଝାଡ଼ଖଣ୍ଡରେ 42.57 ମିଲିମିଟର ବର୍ଷା ହୋଇଛି। ଉପର ବ୍ରାହ୍ମଣୀରେ 35 ମିଲିମିଟର ବର୍ଷା ହୋଇଛି। ଉପର ମହାନଦୀରେ 31 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସ୍ୱଚ୍ଛ ବାୟୁ ଅଭିଯାନ। କଳିଙ୍ଗନଗର, ରାଉରକେଲା, ତାଳଚେରର ବିଗିଡ଼ୁଛି ସ୍ଥିତି। ବାୟୁ ପ୍ରଦୂଷଣ ହ୍ରାସ ପାଇଁ ରାଜ୍ୟ ସରକାର ସ୍ୱଚ୍ଛ ବାୟୁ ଅଭିଯାନକୁ ଆହୁରି ଜୋରଦାର କରିବେ। ଏଥିରେ ଆସନ୍ତା 5 ବର୍ଷରେ 150 କୋଟି ଟଙ୍କା ଖର୍ଚ୍ଚ ପାଇଁ ପ୍ରସ୍ତାବ ରହିଛି। ଏହି କାର୍ଯ୍ୟକ୍ରମ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେବ। ଚଳିତ ବର୍ଷ ଜୁନ୍ 5 ତାରିଖରେ ନୂଆ ଭାବେ ରାଜ୍ୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବାରାଣସୀ ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ। ଓଡ଼ିଶାରେ ବର୍ଜ୍ୟରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ଏଣିକି ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁରୁ ବାହାରିବ ସବୁଜ ଇନ୍ଧନ। ଓଡ଼ିଶାରେ ବି ଟେକ୍ନୋଲୋଜି ଲାଗୁ କରିବାକୁ ଯୋଜନା କରିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଶନିବାର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବାରାଣସୀରେ ଥିବା ୱେଷ୍ଟ ଟୁ ଚାରକୋଲ ପ୍ଲାଣ୍ଟ ବା ବର୍ଜ୍ୟରୁ ଅଙ୍ଗାର ପ୍ଲାଣ୍ଟ ବୁଲି ଦେଖିଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଋତୁରେ ଥଣ୍ଡା ଜ୍ୱର ଭୟ, ଅଣାୟତ୍ତ କଲାଣି H1N1, H3N2 ଭୂତାଣୁ। ବର୍ଷା ଋତୁରେ ଜ୍ୱର ଆଉ ଥଣ୍ଡା ଭୟ। ରାଜ୍ୟରେ ଏବେ ଅଣାୟତ୍ତ କଲାଣି H1N1 ଓ H3N2 ଭୂତାଣୁ ସଂକ୍ରମଣ। ଘରେ ଘରେ ସଂକ୍ରମଣର ପ୍ରଭାବ ଦେଖିବାକୁ ମିଳିଛି। ଜ୍ୱର ସାଙ୍ଗକୁ କମ୍ପରେ ଥରୁଛନ୍ତି। ହସ୍ପିଟାଲରେ ସଂକ୍ରମିତ ଭିଡ଼ ଜମୁଛି। ସଂକ୍ରମିତଙ୍କ ଜ୍ୱର ଭଲ ହେବାକୁ 5ରୁ 7 ଦିନ ସମୟ ଲାଗୁଛି। ପରବର୍ତ୍ତୀ ଖବର, ପୁରୀ କୋଣାର୍କ ଭିଷ୍ଟାଡୋମ୍ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି। ପୁରୀରୁ କୋଣାର୍କ ରେଳପଥ ପାଇଁ କୋଣାର୍କର ବିଭିନ୍ନ ସଂଗଠନ ଓ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ପୁରୀ କୋଣାର୍କ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କ ବହୁ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଗଣେଶ ପୂଜାରେ ବର୍ଷିବ। ଫୁଲୁଛି ବୈତରଣୀ, ସୁବର୍ଣ୍ଣରେଖା, ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା। ରାଜ୍ୟରେ ଜାରି ରହିଛି ବର୍ଷା। 29 ଓ 30 ତାରିଖରୁ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ବର୍ଷା ହେବ। 31 ତାରିଖରେ ଲଘୁଚାପ ସୃଷ୍ଟି ସହ ଏହା ଅଧିକ ଘନୀଭୂତ ହୋଇପାରେ। ବରିଷ୍ଠ କୃଷି ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ଆକଳନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି, 25 ଓ 26 ତାରିଖରେ ମୌସୁମୀ ଟ୍ରଫ୍ ପୂର୍ବ ଭାଗ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ରହିବ। 25ରୁ 27 ଭିତରେ ଉତ୍ତର ବଙ୍ଗୋପସାଗରରେ ପ୍ରତିଦିନ କିଛି ଘଣ୍ଟା ପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ ଏହା ପୁଣି ବିଲୀନ ହୋଇଯିବ। ପରବର୍ତ୍ତୀ ଖବର, ନୂଆପଡ଼ାରେ ବାଘ ଆତଙ୍କ, ଛେଳିକୁ ମାରି ଖାଇଦେଲା କଲରାପତରିଆ ବାଘ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଜଙ୍ଗଲରେ ଚରୁଥିବା ବେଳେ ଛେଳିକୁ ମାରି ଖାଇଦେଲା କଲରାପତରିଆ ବାଘ। କୋମନା ରେଞ୍ଜ ସୁନାବେଡ଼ା ଅଭୟାରଣ୍ୟରେ ଭିତରେ ଥିବା ଖଲିଭିତର ଗାଁରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ଜଙ୍ଗଲରେ ଚରୁଥିବା ସମୟରେ ଜୟଂଶୀ ଚିନ୍ଦାଙ୍କ ଛେଳିକୁ ଆକ୍ରମଣ କରିଥିଲା ବାଘ। ଛେଳି ଚରାଳି ମାନେ ବାଘକୁ ଦେଖି ଚିତ୍କାର କରିବା ପରେ ବାଘ ଛେଳିକୁ ଛାଡ଼ି ଦେଇଥିଲା। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ସବୁଠି ଜଳବନ୍ଦୀ ସ୍ଥିତି। କେନ୍ଦୁଝରଠାରୁ କେନ୍ଦ୍ରାପଡ଼ା ଓ ରାଉରକେଲାଠାରୁ ବାଲେଶ୍ୱର ସବୁଠି ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ପରେ ସବୁଠି ଏବେ ଜଳବନ୍ଦୀ ସ୍ଥିତି। ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଅନେକ ଘର ଭାଙ୍ଗି ଯାଇଛି। ବର୍ଷା ଯୋଗୁଁ ଚାଷ ଜମିରେ ପନିପରିବା ଫସଲ ମଧ୍ୟ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ବିପଦ ସଙ୍କେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ ଜଳସ୍ତର, ଶହ ଶହ ପରିବାର ଜଳବନ୍ଦୀ। ଲଗାଣ ବର୍ଷା ପରେ ବାଲେଶ୍ୱର, ଭଦ୍ରକ ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଶହ ଶହ ପରିବାର। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଆସିଛି ପଞ୍ଚମ ବନ୍ୟା। ପରବର୍ତ୍ତୀ ଖବର, ଧାନ ବଢ଼ିବାକୁ ସାର ନାହିଁ, ରାତିସାରା ଧାଡ଼ିରେ ଚାଷୀ। ସୁନ୍ଦରଗଡ଼ ଆରସିଏମଏସରେ ସମସ୍ୟାରେ ପଡ଼ିଛନ୍ତି ଚାଷୀ। ୟୁରିଆ ସାର ପାଇଁ ସକାଳୁ ଧାଡ଼ି ଲଗାଇବା ବେଳେ ବିଳମ୍ବିତ ରାତି ଯାଏଁ ଅପେକ୍ଷା କରି ରହିଛନ୍ତି ଚାଷୀ। କୋଳରେ 4 ମାସର ଛୁଆକୁ ଧରି ଧାଡ଼ିରେ ଲାଗିଛନ୍ତି ମହିଳା ଚାଷୀ। ଟୋକନ ପାଇଥିଲେ ବି ସାର ମିଳୁନାହିଁ। 4 ଦିନ ଧାଡ଼ିରେ ଛିଡ଼ା ହେବା ପରେ ଚାଷୀଙ୍କୁ ରାତି ଅନିଦ୍ରା ହେବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାଙ୍କୁ କଲବଲ କଲାଣି ବର୍ଷା, ଲଗାତାର 4 ଥର ପଶିଲାଣି ପାଣି। ସ୍ମାର୍ଟ ସିଟି ରାଉରକେଲାରେ ବସ୍ତି ବାସିନ୍ଦାଙ୍କୁ କଲବଲ କରୁଛି ଲଗାଣ ବର୍ଷା। ପାଣି ଘେରରେ ବସ୍ତି ବାସିନ୍ଦା। ଏପଟେ ଘର ଛାଡ଼ି ଆଶ୍ରୟସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଛି ଆରଏମସି। ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହ ଘଟଣା ଉପରେ ନଜର ରଖିବାକୁ ଆରଏମସି। ପରବର୍ତ୍ତୀ ଖବର, କାଞ୍ଜିପାଣିରେ ଭୂସ୍ଖଳନ, ଜାତୀୟ ରାଜପଥ ଅବରୋଧ। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଘାଟିରେ ଭୂସ୍ଖଳନ ହେବାରୁ ପାହାଡ଼ ଧସି 49 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ପାଖାପାଖି 50 ମିଟର ରାସ୍ତା ଉପରେ ପାହାଡ଼ ଧସିଯିବାରୁ ଯାନବାହନ ଚଳାଚଳ 10 ଘଣ୍ଟା ବନ୍ଦ ରହିଥିଲା। ଏହି ରାଜପଥ ସିଧାସଳଖ କୋଲକାତା ଓ ମୁମ୍ବାଇ ସହିତ ଯୋଗାଯୋଗ କରୁଥିବାରୁ ବହୁ ସଂଖ୍ୟାରେ ଭାରୀ ଯାନ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଘାଟିରେ ଖସିଲା ମାଟି ଅତଡ଼ା ଜାତୀୟ ରାଜପଥରେ। କେନ୍ଦୁଝର ଜିଲ୍ଲା ଜୁଡ଼ିଆ ଘାଟି ଓ କାଞ୍ଜିପାଣି ଘାଟିରେ ଖସିଲା ମାଟି ଅତଡ଼ା। ଏନେଇ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଘାଟିରୁ ପଥର ଓ ମାଟି ଖସି ରାସ୍ତା ବନ୍ଦ ହୋଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।